ଜୟ ଜଗନ୍ନାଥ। ଆସନ୍ତା 2 ଦିନ ଯାଏଁ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଯେଉଁଥିପାଇଁ କି ପାଖାପାଖି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ବାକି ସବୁ ଜିଲ୍ଲାମାନଙ୍କୁ, ତାମାନେ 8, 6, 14ଟି ଜିଲ୍ଲାକୁ କଡ଼ା ଚେତାବନୀ ଜାରି କରାଯିବା ପରେ ପରେ ବାକି ରହିଥିବା 16ଟି ଜିଲ୍ଲାମାନଙ୍କୁ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତା ସହିତ ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଆହୁରି ଅଛି। ଗୋଟେ 13ରେ ସୃଷ୍ଟି ହେବ, 14, 15, 16 ପ୍ରବଳ ବର୍ଷା କରାଇବ, ଭୀଷଣ ବର୍ଷା କରାଇବ, ସାରା ରଜ ଏଥର ଭିଜିବ। ପରେ ପରେ 16 ତାରିଖ, 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ମଧ୍ୟ ସମ୍ଭାବନା ରହିଛି। ସାରା ରଜ ଭିଜିବ ବୋଲି ଆପଣମାନଙ୍କୁ ମେ ମାସରୁ ମୁଁ କହିଚାଲିଛି, 15 ଦିନ ପୂର୍ବରୁ କହିଚାଲିଛି। ଆଉ ଏଇଆ ମଧ୍ୟ କହିଚାଲିଛି କି ରଜ 2-3 ଦିନ ପୂର୍ବରୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି, ଯାହାକି ଆଇଏମ୍ଡି ଗତକାଲି ସୂଚନା ଦେଲା ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେ ଏବେ ବାରମ୍ବାର ପ୍ରଚାର ମଧ୍ୟ କରୁଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ, ଆସନ୍ତା 2 ଦିନ ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କେଉଁଠି ରହିବ, ଆସୁଥିବା ଲଘୁଚାପ ପ୍ରଭାବରେ ସାରା ରଜରେ କେଉଁ କେଉଁ ଜିଲ୍ଲାମାନଙ୍କରେ, ପର୍ଟିକୁଲାରଲି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଆମେ ଜାଣିବା କେତେ ଦିନ ଯାଏଁ ବର୍ଷା ଢାଳିବ। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ 3-4 ଦିନ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ସଂଖ୍ୟା ଟିକେ କମିଯାଉଛି। ଟାର୍ଗେଟ୍ ରଖନ୍ତୁ 2000 ଲାଇକ୍ ଆପଣମାନେ ସମସ୍ତେ ଆଜି କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତା 2 ଦିନ ସାରା ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ସେଥିମଧ୍ୟରୁ ଛଅଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଥିପାଇଁ ବର୍ଷାର ପରିମାଣ ଏଠି ଖୁବ୍ ଅଧିକ ମାତ୍ରାରେ ରହିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ବାକି ଆଠଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇଥିପାଇଁ ଏଠି ବି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ହାଲକା ଟିକେ କମିବ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କ ଅପେକ୍ଷା ଟିକେ ଏଠି ଝଡ଼ ତୋଫାନର ପରିମାଣ କମ୍ ରହିବ, ଯେଉଁଥିପାଇଁ କି ଏଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଚ୍ଛା, ବାକି ସବୁ ଜିଲ୍ଲାମାନଙ୍କୁ କୌଣସି ରଙ୍ଗର ସୂଚନା ଜାରି କରା ନଗଲେ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଏଇଥିପାଇଁ କି ବାକି ସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ ଆଉ ଝଡ଼ ତୋଫାନର ପରିମାଣ ମଧ୍ୟ ଟିକେ କମ୍ ରହିବ। ତାହେଲେ ଓଭରାଲି ଆପଣମାନେ ଯେକୌଣସି ବି ଜିଲ୍ଲାରେ ରହୁଥିବେ, ବାଲେଶ୍ୱରରେ ରହୁଥାନ୍ତୁ କିମ୍ବା ବଲାଙ୍ଗୀରରେ ରହୁଥାନ୍ତୁ, ନୟାଗଡ଼ରେ ରହୁଥାନ୍ତୁ କିମ୍ବା ନବରଙ୍ଗପୁରରେ ରହୁଥାନ୍ତୁ, କେନ୍ଦୁଝରରେ ରହୁଥାନ୍ତୁ କିମ୍ବା କୋରାପୁଟରେ ରହୁଥାନ୍ତୁ, ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ କିନ୍ତୁ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ଏଇଥିପାଇଁ କି ବର୍ତ୍ତମାନ ରଜ ସମୟ, ଗୁଳୁଗୁଳି ଗରମର ସମୟ। ଗୁଳୁଗୁଳି ଗରମ ପାଇଁ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା ମଧ୍ୟ ଚାଲିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ସବୁଠୁ ବଡ଼ କଥା କି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଏଇଥିପାଇଁ ହୁଏ, ଯେତେବେଳେ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଏ, ସେତେବେଳେ ବିଜୁଳି ବଜ୍ରପାତ ପରିମାଣ ଖୁବ୍ ଅଧିକ ମାତ୍ରାରେ ରହେ। ଜିଲ୍ଲାଗୁଡ଼ିକ ପର୍ଟିକୁଲାରଲି ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ଆପଣମାନଙ୍କର ହେଲା, ଯେଉଁ ଛଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ। ଏ ଛଅଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କହିଲି କାହିଁକି ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାକୁ ଆପଣମାନଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ଯେଉଁଥିପାଇଁ କି ପୂର୍ବରୁ କହିସାରିଛି କ'ଣ କ'ଣ ଅସୁବିଧା ହେଇପାରେ, ଆଉ ବାରମ୍ବାର ସେ କଥାକୁ କହିବା ପାଇଁ ଚାହୁଁନାହିଁ। ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଜାଣିଥିବେ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ବାକି ସବୁ ଜିଲ୍ଲାମାନଙ୍କରେ।
ଆପଣମାନଙ୍କର ଝଟକା ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ, ଯାହାକି ବିଶେଷ କ୍ଷତି କରିବ ନାହିଁ। କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ପଡ଼ିବ। ଆଉ ବର୍ଷାର ପରିମାଣ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ସ୍ଥାନମାନଙ୍କରେ ପ୍ରବଳ ମାତ୍ରାରେ ପଡ଼ିବ। ଆଉ ଝଡ଼ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ସ୍ଥାନରେ ସବୁଠାରୁ ଅଧିକ ରହିବ, ତାଠାରୁ ଟିକେ କମ୍ ୟେଲୋ, ତାଠାରୁ ଟିକେ କମ୍ ବାକି ସବୁ ଜିଲ୍ଲାମାନଙ୍କରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଜାଣିବା କି ଏଇ ଯେଉଁ ଦୁଇ ଦୁଇଟି ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନଙ୍କର ସାରା ରଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ, ଲଗାଣ ବର୍ଷା, ପ୍ରବଳ ବର୍ଷା। ଜିଲ୍ଲାଗୁଡ଼ିକ ଫଟାଫଟ ଜାଣିକି ରଖନ୍ତୁ। ଜୁନ୍ 13 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 14 ତାରିଖ ପାଖରୁ, ପହିଲି ରଜ ପାଖରୁ ପ୍ରବଳ ବର୍ଷା ଢାଳିବ। ଆପଣଙ୍କର ଶେଷ ରଜ ପର୍ଯ୍ୟନ୍ତ, ପୁରା ରଜ ସାରିବା ଯାଏଁ ବର୍ଷା ଲାଗିକି ରହିବ। ରଜ ସରିବା ପର୍ଯ୍ୟନ୍ତ ବର୍ଷା ଯିବ ନାହିଁ। ଢୋ ଢୋ ପ୍ରବଳ ବର୍ଷା ଢାଳିବ। କିଛି କିଛି ସ୍ଥାନମାନଙ୍କରେ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତାମାନେ ହେଭି ରେନଫଲ୍। କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ତାମାନେ ଭେରି ହେଭି ରେନଫଲ୍ ବା ଅତି ଭାରୀ ବର୍ଷା ଯାହାକୁ କୁହାଯାଏ, ସେମିତି ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ, ଆପଣଙ୍କର ତଳିଆ ଅଞ୍ଚଳମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲା, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ ଏଇ ରଜ ସମୟରେ, ଯେଉଁ ସମୟରେ ଲଘୁଚାପ ସୃଷ୍ଟି ହୋଇଥିବ। ଆଉ ତାପରେ ପରେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ପ୍ରଥମରୁ ଯେଉଁ ଜିଲ୍ଲାଗୁଡ଼ିକ କହିଲି ତାଠାରୁ ହାଲକା ଟିକେ କମ୍ ମଧ୍ୟ ରହିବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 7 ଦିନ ଯାଏଁ ବର୍ଷା ଲାଗିକି ରହିବ। କିନ୍ତୁ କେଉଁଠି ଅଧିକ ବର୍ଷା, କେଉଁଠି କମ୍ ବର୍ଷା। ଯେତେବେଳେ ରଜରେ ଲଘୁଚାପ ଜନିତ ବର୍ଷା ପଡ଼ିବ, ସେତେବେଳେ ବି ବିଜୁଳି ବଜ୍ରପାତ ପଡ଼ିବ। ଭାବନ୍ତୁନି କି ଲଘୁଚାପ ବର୍ଷା ପ୍ରବଳ ମାତ୍ରାରେ ପଡ଼ିଲା ମାନେ ଆପଣଙ୍କର ଆଉ ବିଜୁଳି ବଜ୍ରପାତ ହେବ ନାହିଁ। ଯେହେତୁ ଗୁଳୁଗୁଳି ଗରମର ପରିମାଣ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ରହିବ, ସେଥିପାଇଁ ବର୍ଷା ସହିତ ମଝିରେ ମଝିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଭାରି ବର୍ଷା ଏଇଥିପାଇଁ ହେବ କି ମୌସୁମୀ ତ ସମ୍ପୂର୍ଣ୍ଣ ମାତ୍ରାରେ ବ୍ରେକ୍ ଲାଗିଯାଇଛି। ଆପଣମାନେ ଜାଣିବା ପାଇଁ ପାଉଥିବେ କି 15 ଦିନ ଆଗରୁ ଏଥର ସହଳ, ସବୁଠାରୁ ଅଧିକ ସହଳ, ପାଖାପାଖି 16 ବର୍ଷ ପରେ ସହଳ ମୌସୁମୀ ଆସିଥିଲା। କିନ୍ତୁ ଆସିକି ଦକ୍ଷିଣ ଓଡ଼ିଶା ପାଖରେ ଟୋଟାଲ ଡିସ୍ ବ୍ରେକ୍ ମାରିକି ଛିଡ଼ା ହେଇଗଲା, ଆଉ ଟୋଟାଲ ଆଗକୁ ବଢ଼ୁନାହିଁ, ଯେଉଁଥିପାଇଁ କି ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଛି, ବର୍ଷା ହେଉନାହିଁ, ବିଜୁଳି ଘଡ଼ଘଡ଼ି କେବଳ ହେଉଛି, ବର୍ଷାର ପରିମାଣ କମୁଛି। ତ ଆଗକୁ ଏଇ ଯେଉଁ ଲଘୁଚାପ ପ୍ରଭାବରେ ରଜ ପାଖରୁ ମୌସୁମୀ କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ହେଇଯିବ। ତାପରେ ମୌସୁମୀ ପୁଣି ତା'ର ସ୍ପିଡ଼ ବଢ଼େଇବ, ପୁଣି ବୁଲେଟ୍ ଟ୍ରେନ୍ ଭଳିଆ ମୌସୁମୀ ଚାଲିବ। ସାରା ଓଡ଼ିଶାରେ ମୌସୁମୀ କଭର ଅପ୍ ହେଇଯିବ। ସାରା ଓଡ଼ିଶାରେ ପୁଣି ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କୃଷି ଉପଯୋଗୀ ବର୍ଷା ମଧ୍ୟ ପଡ଼ିବ, ଯାହାକି ଗତ କିଛି ଦିନ ପୂର୍ବରୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇସାରିଛନ୍ତି କି ଏଥର ଅପେକ୍ଷାକୃତ ଅଧିକ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ ଏ ରେନି ସିଜନରେ ବା ଆପଣଙ୍କର ଏଇ ମନସୁନ୍ ସିଜନରେ। ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଏକ ଖୁସି ଖବର। ଆଚ୍ଛା, ବର୍ତ୍ତମାନ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ରହିଛି? ପାଗ କୋହଲା କରିଛି ନା ଗୁଳୁଗୁଳି ଗରମର ପରିମାଣ ଅଧିକ ଅଛି ନା ଝଡ଼ ବର୍ଷା ଆରମ୍ଭ ହେଲାଣି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ଆସନ୍ତା 7 ଦିନ ଯାଏଁ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କେମିତି? ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତା 2-3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଆସୁଥିବା ଲଘୁଚାପ ବର୍ଷା ସାରା ରଜରେ ଯେହେତୁ ଭିଜେଇବ, ସେ ପାଇଁ ସମସ୍ତଙ୍କୁ ନିହାତି ସତର୍କ ସଚେତନ କରାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ, ଯାହାଦ୍ୱାରା ସାରା ଓଡ଼ିଶାବାସୀ ସତର୍କ ସଚେତନ ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।